ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଏଇଠି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଆଜିର ଆମେ ନୂଆ ଟପିକ୍ ଗୋଟେ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ଆମେ କଥା ହେବା ଫୁଲ୍ ବଡି ହ୍ୱାଇଟନିଂ ଉପରେ। ତ ଫ୍ରେଣ୍ଡସ୍, ମୁଁ ଦେଖୁଛି କମେଣ୍ଟରେ ବହୁତ ଜଣଙ୍କ ରିକ୍ୱେଷ୍ଟ ହେଉଛି କି ମ୍ୟାମ୍, ଫୁଲ୍ ବଡି ହ୍ୱାଇଟନିଂ ଉପରେ କିଛି ଗୋଟେ ରେମେଡି କୁହନ୍ତୁ ବା କିଛି ଗୋଟେ ଇନଗ୍ରେଡ଼ିଏଣ୍ଟ କୁହନ୍ତୁ ବା କିଛି ଗୋଟେ ଟିପ୍ସ ଦିଅନ୍ତୁ, ଯାହାଫଳରେ ଆମର ଇନଷ୍ଟାଣ୍ଟ ଫୁଲ୍ ବଡି ଲାଇଟନିଂ ହେବ, ତା ଉପରେ କିଛି ଗୋଟେ ଭଲ ରେମେଡି କୁହନ୍ତୁ। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଇଜି ହୋମ୍ ରେମେଡି ନେଇକି ଆସିଛି, ଯାହାକୁ ୟୁଜ୍ କରିବା ପରେ ଆପଣଙ୍କର ଖାଲି ଫେସ୍ ନୁହେଁ, ଫୁଲ୍ ବଡି ଆପଣଙ୍କର ଫେର୍ ହେବ। ତା ସହିତ ଆଉ ଗୋଟେ ଭଲ ଟ୍ୱିଷ୍ଟ କ'ଣ କହିବେ ଏଥିରେ, ଏଇ ରେମେଡିକୁ ଛୋଟ ପିଲାମାନେ ମଧ୍ୟ ଲଗେଇ ପାରିବେ ଆଣ୍ଡ ପୁଅ ପିଲାମାନେ ମଧ୍ୟ ଲଗେଇ ପାରିବେ, ଝିଅ ପିଲାମାନେ ମଧ୍ୟ ଲଗେଇ ପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ସମସ୍ତେ ହିଁ ଏହି ଫେସ୍ ପ୍ୟାକ୍କୁ ବା ଏହି ରେମେଡିକୁ ୟୁଜ୍ କରିପାରିବେ। ତ ଯଦି ଆପଣମାନେ ଫୁଲ୍ ବଡି ହ୍ୱାଇଟନିଂ ଚାହୁଁଛନ୍ତି ଘରେ ବସିକିରି, ତ ଆପଣମାନେ ବିଲକୁଲ ଟେନସନ୍ ନେବା ଦରକାର ନାହିଁ। ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଠି ଆପଣମାନେ ପାଇଯିବେ ଫୁଲ୍ ବଡି ହ୍ୱାଇଟନିଂର ଫେସ୍ ପ୍ୟାକ୍ ବା ଗୋଟେ ରେମେଡି। ତ ବହୁତ ସିମ୍ପଲ ରେମେଡି କହିବାକୁ ଯାଉଛି, ବହୁତ ଇଜି ରେମେଡି। ଆପଣ ସମସ୍ତେ ମାତ୍ର ବନେଇବେ, ଗାଧୋଇବା ପୂର୍ବରୁ ଆପଣମାନଙ୍କୁ ଏଇ ରେମେଡିକୁ ଆପ୍ଲାଏ କରିବାର ଅଛି, ଦେନ୍ ୱାଶ୍ କରିନେବେ, ମାନେ ଯେମିତି ଆପଣ ନର୍ମାଲ ଗାଧାନ୍ତି ସେମିତି ଗାଧେଇ ସାରିବେ। ତାପରେ ଦେଖିବେ ଆପଣମାନେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରେଜଲ୍ଟ ଦେଖାଯିବ। ଏତେ ସୁପର ଗ୍ଲୋଇଂ କରେ ସ୍କିନ୍କୁ। ଯଦି ଏଟାକୁ ଆପଣମାନେ ରେଗୁଲାର କରିନେଲେ ତ ଆପଣଙ୍କ ସ୍କିନ୍ ସବୁଦିନ ପାଇଁ ଲାଇଟନିଂ ହେଇଯିବ, ମାନେ ଗୋରା ହେଇଯିବ। ଯଦି ଆପଣମାନେ ଚାହୁଁଛନ୍ତି ଏଇ ରେମେଡିକୁ ଟ୍ରାଏ କରିବାକୁ, ତ ଚାଲନ୍ତୁ ଫଟାଫଟ ଭିଡ଼ିଓ ଦେଖିନେବା କେମିତି କ'ଣ ବନେଇବାର ଅଛି, ତାପରେ କେମିତି କ'ଣ ୟୁଜ୍ କରିବାର ଅଛି, ମୁଁ ସବୁ ଜିନିଷ ହିଁ ଆଗକୁ କହିବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ ତ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନରେ ପ୍ରେସ୍ କରିବେ, ଯାହାଫଳରେ ମୋର ଲେଟେଷ୍ଟ ଅପକମିଂ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ମିସ୍ କରିବେନି ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏଇ ରେମେଡ଼ି ବନେଇବା ପାଇଁ ଆମକୁ ବହୁତ ହି ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ ଗୁଡ଼ା ଦରକାର, ଯାହାକି ଘରେ ଇଜିଲି ଆଭେଲେବଲ୍ ଥିବ। ଏଇଟାକୁ ଇଂଲିଶରେ ଆପଣ ସମସ୍ତେ ଜାଣିଛନ୍ତି, ଲେଣ୍ଟିଲ୍ ଡାଲ କୁହନ୍ତି। ଆଉ ଏଇଟାକୁ ଆପଣମାନେ ଓଡ଼ିଆରେ ବା ହିନ୍ଦୀରେ ନର୍ମାଲି ଏଟାକୁ ମସୁର ଡାଲି କୁହନ୍ତି, ସମସ୍ତେ ଜାଣିଥିବେ, ରେଡ଼୍ ଲେଣ୍ଟିଲ୍ ଏଇଟା ଡାଲ କୁହନ୍ତି। ଏଇଟା ଆମେ ସମସ୍ତଙ୍କ ଘରେ ଇଜିଲି ଆଭେଲେବଲ୍ ଥାଏ, ଆମେ ସମସ୍ତେ ଡାଲିରେ ତା ୟୁଜ୍ କରୁ ବନେଇବା ପାଇଁ। ଏଇଟା ଡାଲି ବନେଇବା ଦରକାର ନାହିଁ, ଆଜି ଆମେ ଫେସ୍ ପ୍ୟାକ୍ ବନେଇବା। ତ ଏଇଟା କ'ଣ କରେ, ପାଖାପାଖି 2 ଚାମଚ ମୁଁ ନେଲି, ତାପରେ ଏଟାକୁ ପାଉଡ଼ର ବନେଇଦେଲି, ପୁରାପୁରି ଗ୍ରାଇଣ୍ଡରରେ ପକେଇକି ପାଉଡ଼ର ବନେଇଲି, ଦେଖିପାରିଥିବେ ଆପଣ। ଏବେ ମୁଁ କ'ଣ କରିବି, ଫେସ୍ ପ୍ୟାକ୍ ଆମର ତିଆରି କରିବି। ଫେସ୍ ପ୍ୟାକ୍ ଏତେ ଇଜି ତିଆରି କରି ଆପଣ ଦେଖିବେ, କୌଣସି ବେଶୀ ତାମଝାମ ମୁଁ କରିବିନି, ଜଷ୍ଟ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି ଆପଣଙ୍କୁ ମୁଁ ଗ୍ଲୋ ଦେଖେଇବି ସ୍କିନ୍ରେ କେତେଟା ଆସିବ। ତ ଫାର୍ଷ୍ଟ ଆମେ 2 ଟେବଲ୍ ସ୍ପୁନ୍ ଏଠି ମୁଁ ନେଲି, କାହିଁକିନା ଏଠି ମୁଁ ଓନ୍ଲି ଫେସ୍ରେ ଆପ୍ଲାଏ କରି ଆପଣମାନେ ଦେଖେଇବି, ଏତିକି ମୋତେ ଇନଫ୍ ରହିବ। ତାପରେ ଏଇଠି ମୁଁ ଆଲୋଭେରା ଜେଲ୍ ୟୁଜ୍ କରୁଛି। ଆପଣମାନେ ଯେକୌଣସି ବ୍ରାଣ୍ଡର ଆଲୋଭେରା ଜେଲ୍ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ନାହିଁ ତ ଆପଣମାନେ ଯେଉଁ ନ୍ୟାଚୁରାଲ୍ ଆଲୋଭେରା ଜେଲ୍ ସେଟାକୁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ପାଖାପାଖି 1 ଟେବଲ୍ ସ୍ପୁନ୍ ଏଠି ମୁଁ ଆଲୋଭେରା ଜେଲ୍ ୟୁଜ୍ କରିବି। ଯଦି ଆପଣଙ୍କ ପାଖରେ ଆଲୋଭେରା ଜେଲ୍ ନାହିଁ ତ ଆପଣମାନେ ଏଇଠି ର ମିଲ୍କ ମଧ୍ୟ ୟୁଜ୍ କରିପାରିବେ, ମାନେ କଞ୍ଚା କ୍ଷୀର ମଧ୍ୟ ୟୁଜ୍ କରିପାରିବେ। ଏତେ ସାରା ବେନିଫିଟ୍ସ ଅଛି ଏଇଟାରେ, ଆପଣମାନେ ଲଗେଇଲା ପରେ ହିଁ ବୁଝିପାରିବେ। ତ ଫାର୍ଷ୍ଟ ଏଇଠି ମୁଁ କ'ଣ କଲି, 1 table spoon aloe vera gel add କରୁଛି। ଆଫ୍ଟର that ମୁଁ କ'ଣ କଲି, ତାକୁ ଦୁଇଟା ଜିନିଷକୁ ଭଲସେ ମିକ୍ସ କରିଦେବି। ଏଇଟା ମିକ୍ସ ତ ହେବନି ଏତେ ଶୀଘ୍ର। ତାପରେ ଏଥିରେ ମୁଁ ଆଉ ଗୋଟେ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ ଗୋଟେ ଆଡ଼୍ କରି, ସେଇଟା ହେଉଛି କ'ଣ ଆମର normally rose water. Rose water ସମସ୍ତଙ୍କ ଘରେ ଇଜିଲି ଆଭେଲେବଲ୍ ଥାଏ। ତ ସେଥିପାଇଁ ମୁଁ ଏଇଠି କ'ଣ କରିବି, ପାଖାପାଖି ଏହି ପେଷ୍ଟକୁ ତିଆରି କରିବା ପାଇଁ ଯେତିକି ରୋଜ୍ ୱାଟର୍ ଲାଗିବ ସେତିକି ପୁରାପୁରି ମୁଁ ରୋଜ୍ ୱାଟର୍ ହିଁ ଆଡ଼୍ କରିବି, ଆଉ ନର୍ମାଲ୍ ୱାଟର୍ ତ ବିଲକୁଲ ବି ଆଡ଼୍ କରିବିନି। ରୋଜ୍ ୱାଟର୍ ଆଡ଼୍ କରି ବନେଇବି। ଯଦି ଆପଣଙ୍କ ପାଖରେ ଆଲୋଭେରା ଜେଲ୍ ନାହିଁ, ରୋଜ୍ ୱାଟର୍ ନାହିଁ, ତ ଆପଣ କ'ଣ କରିପାରିବେ, ସମସ୍ତଙ୍କ ଘରେ କଞ୍ଚା କ୍ଷୀର ଥାଏ, କଞ୍ଚା କ୍ଷୀର ଆପଣମାନେ ପକାଇକି ଏଟାକୁ ଫେସ୍ ପ୍ୟାକ୍ ବନେଇ ପାରିବେ। ବହୁତ ହି ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ ଦେଖିଲେ ଆପଣମାନେ। ତ ଏବେ ଚାଲନ୍ତୁ ଏଇଟା ବନେଇବା କେମିତି ଦେଖିଲେ, ଏବେ ଲଗେଇବା କେମିତି ଆଣ୍ଡ ଏହାର ବେନିଫିଟ୍ସ କେତେଟା ରହିବ, ଏସବୁ ମଧ୍ୟ ଆପଣ ଆଗକୁ ଦେଖିବେ। ଯଦି ଆପଣମାନେ ଫୁଲ୍ ବଡି ହ୍ୱାଇଟନିଂ ଚାହୁଁଛନ୍ତି ତ ଆପଣମାନଙ୍କୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ରେଜଲ୍ଟ ଦେଖିଲେ ହିଁ ଆପଣମାନେ ମଧ୍ୟ ୟୁଜ୍ କରିବେ। ଚାଲନ୍ତୁ ଫଟାଫଟ ଏବେ ଭିଡ଼ିଓରେ ଆଗକୁ ବଢ଼ିବା, ଯାହାଫଳରେ ଆପଣମାନେ ରେଜଲ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରିବେ, ଏଇଟା ମର୍ଣ୍ଣିଂ ଟାଇମ୍, ଫେସ୍ରେ କୌଣସି ମେକଅପ୍ ନାହିଁ। ରାତିରେ ଫେସ୍ ୱାଶ୍ କରିକି ଜଷ୍ଟ ଶୋଇଥିଲି, ତାପରେ ସକାଳୁ ଉଠି ମର୍ଣ୍ଣିଂ ଫେସ୍ ୱାଶ୍ କରିସାରିବା ପରେ ଏହି ଫେସ୍ ପ୍ୟାକ୍କୁ ମୁଁ ଆପଣଙ୍କ ସାମ୍ନାରେ ଫେସ୍ରେ ଆପ୍ଲାଏ କରିକି ଦେଖୁଛି। ଫେସ୍ରେ ଆପଣମାନେ ଦେଖିବେ କେତେ ଡଲନେସ୍ ଅଛି, କାହିଁକିନା ବହୁତ ଦିନରୁ କିଛି ବି ୟୁଜ୍ କରୁନି, ସେଥିପାଇଁ ବହୁତ ଡଲନେସ୍ ଅଛି ଫେସ୍ରେ। ତ ଏବେ ଆମେ କ'ଣ କରିବା, ଏହି ପ୍ୟାକ୍ ଲଗେଇ ସ୍କିନ୍ରେ ଗ୍ଲୋ ଆଣିବା ଦେଖିବା। ତ ଫଟାଫଟ କ'ଣ କରିବା, ପୁରା ଫେସ୍ରେ ମୁଁ ଆପ୍ଲାଏ କରିନେବି। ଆପଣମାନେ ବହୁତ ବେଷ୍ଟ କ'ଣ କରିବେ, ଏଇଟାକୁ ବନେଇକି ବାଥରୁମ୍ରେ ନିଜ ନେଇକି ଯାଆନ୍ତୁ ଆଣ୍ଡ ଫୁଲ୍ ବଡ଼ିରେ ଆପ୍ଲାଏ କରନ୍ତୁ, ବହୁତ ଭଲ, କାହିଁକିନା ଘର ସାରା ମେସି ମଧ୍ୟ ହେବନି, ମାନେ କିଛି ବି ଡଷ୍ଟ ପଡ଼ିବନି ଘରେ। କାହିଁକିନା ଏମିତି ଲଗେଇବା ଟାଇମ୍ରେ ଜଷ୍ଟ ମୋର ବହୁତ ମାନେ ତଳେ ପଡ଼ୁଥିଲା ଆଣ୍ଡ ଘର ବହୁତ କ୍ଲିନ୍ ମାନେ କ୍ଲିନ୍ ରହୁନଥିଲା, ଗନ୍ଧିଆ ହେଉଥିଲା। ସେଥିପାଇଁ ଆପଣମାନେ କ'ଣ କରିବେ, ବାଥରୁମ୍ରେ ଯାଇକି ୟୁଜ୍ କରନ୍ତୁ, ଫୁଲ୍ ବଡ଼ିରେ, ନେକ୍ରେ, ଆପଣଙ୍କର କହୁଣି, full body, arms, under arms ସବୁ ଜାଗାରେ ୟୁଜ୍ କରନ୍ତୁ।
ଏପରି ଭାବରେ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କ ସାମ୍ନାରେ ଜଷ୍ଟ ଫେସ୍ରେ ଆପ୍ଲାଏ କରିକି ଦେଖିଲି। ଆପଣମାନେ ଏମିତି ଭଲ ଭାବରେ ଆପ୍ଲାଏ କରିନିଅନ୍ତୁ। ଏମିତି ଆପ୍ଲାଏ କରିସାରିଲା ପରେ ଏଇଟା ଟିକେ ଡ୍ରାଏ ହେବାକୁ ଛାଡ଼ିଦେବେ। ପୁରା କମ୍ପ୍ଲିଟଲି ଡ୍ରାଏ ନାହିଁ, ଟିକେ କମ୍ପ୍ଲିଟଲି ଡ୍ରାଏ କଲେ ବି ପ୍ରୋବ୍ଲେମ୍ ନାହିଁ, ଟିକେ ଡ୍ରାଏ ହେବାକୁ ଛାଡ଼ି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ହାଲକା ଲାଇଟ୍, ମାନେ ପୁରା କମ୍ପ୍ଲିଟଲି ଡ୍ରାଏ ତ ହେଇନି, ବଟ୍ ଲିଟିଲ୍ ବିଟ୍ ଡ୍ରାଏ ହେଇଯାଇଛି। ଲାଇକ୍ ପାଖାପାଖି ମୁଁ 10 ମିନିଟ୍ ଏମିତି ଛାଡ଼ି ଦେଇଥିଲି। ତ ଏବେ ଆମେ କ'ଣ କରିବା? ଭଲସେ ମସାଜ କରିବା। ତ ଦେଖନ୍ତୁ, ମସାଜ କରିବା ଟାଇମ୍ରେ ଆପଣମାନେ ଦେଖିପାରୁଥିବେ ଫେସ୍ରେ ଗୋଟେ ଲାଇଟନିଂ ପାର୍ଟଟା ଆସୁଛି। ମୋର ଉପର ଫେସ୍ ଆପଣ ଦେଖନ୍ତୁ, ଏଇଠି ଯେଉଁଠି ମୁଁ ମସାଜ କରୁଛି, ଦେଖନ୍ତୁ ଗୋଟେ ଗ୍ଲୋ ଆସୁଛି। ଏମିତି ଆପଣମାନେ ଫୁଲ୍ ବଡ଼ିରେ ଏମିତି ମସାଜ କରିବେ। ଏମିତି ସର୍କୁଲାର ମୋସନରେ ମସାଜ କଲେ ଆପଣଙ୍କର କ'ଣ ବ୍ଲଡ଼ ସର୍କୁଲେସନ୍ ହେବ, ତା ସହିତ ଆପଣଙ୍କ ଯେଉଁ ଟ୍ୟାନ୍ ଥିବ, ଆପଣଙ୍କ ଶରୀରରେ ଯାହା ବି ଟ୍ୟାନ୍ ପଡ଼ିଥିବ, ସେ ସବୁ ରିମୁଭ୍ ହେଇଯିବ। ଆପଣଙ୍କ ସ୍କିନ୍ ଏତେ ଲାଇଟନିଂ ହେବ, ସେଇଟା ଆପଣ ନିଜେ ବୁଝିପାରିବେ। ଯେମିତି ଭାବରେ ମୁଁ ମସାଜ କରୁଛି, ସେମିତି ଭାବରେ ଆପଣମାନେ ସର୍କୁଲାର ମୋସନରେ ନିଜ ଆଇସ୍, ଅଣ୍ଡରଆର୍ମସ୍, ଫେସ୍ ସବୁ ଜାଗାରେ ମସାଜ କରନ୍ତୁ। ଇଭେନ୍ ଆପଣମାନେ ନେକ୍ରେ ବି ପୁରା ଭଲସେ ଆପ୍ଲାଏ କରନ୍ତୁ। ଫୁଲ୍ ବଡ଼ିରେ ଲଗେଇକି ଏମିତି ଆପଣମାନେ ରେଗୁଲାର ଏଇଟାକୁ ଫଲୋ କରିନେଲା, ଫ୍ରେଣ୍ଡସ୍, ସିରିୟସଲି କହୁଛି, ଆପଣଙ୍କ ସ୍କିନ୍ ଏତେ ଲାଇଟନିଂ ହେବ, ସେଇଟା ଆପଣ ନିଜେ ବୁଝିପାରିବେ। ତ ଏଇଟାକୁ ବନେଇକି ଆପଣମାନେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ତ ଦେଖନ୍ତୁ କେମିତି କ'ଣ ଆପ୍ଲାଏ କରି ଦେଖେଇଲି। ଏବେ ଦେଖିବା ଆମେ ରିଜଲ୍ଟସ୍ କ'ଣ ଥିବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଜଷ୍ଟ ଫେସ୍କୁ କ୍ଲିନ୍ କରିକି ଆସିଲି ଆଉ କେତେ ଇନଷ୍ଟାଣ୍ଟ ଗ୍ଲୋ ଅଛି, ଆପଣମାନେ ଦେଖିପାରୁଥିବେ ନିଜେ। ଫ୍ରେଶ୍ କେତେ ଫିଲ୍ ହେଉଛି, ମାନେ ଫେସ୍ଟା କେତେ ଫ୍ରେଶ୍ ଫିଲ୍ ହେଉଛି। ଆପଣମାନେ ନିଶ୍ଚୟ ୟୁଜ୍ କରନ୍ତୁ। ଆଉ ଏଇ ଲେଣ୍ଟିଲ୍ ଦାଲକୁ ଆପଣମାନେ ପାଉଡ଼ର ବନେଇକି ଗୋଟେ ସୀସାରେ ବା କାଚର ବୋଟଲରେ ଷ୍ଟୋର୍ କରି ରଖିଦିଅନ୍ତୁ। ତାପରେ ଏଟାକୁ ଆପଣ ଯେତେବେଳେ ବି ୟୁଜ୍ କରିଥିବେ, ବାଥରୁମ୍ରେ ରଖିକିରି ୟୁଜ୍ କରିପାରିବେ। ଡେଲି ୟୁଜ୍ କଲେ ଆପଣଙ୍କ ସ୍କିନ୍ ଆହୁରି ଲାଇଟନିଂ ଆଣ୍ଡ ଗ୍ଲୋଇଂ ହେବ ଫ୍ରେଣ୍ଡ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ମୁଁ ନିଜ ସ୍କିନ୍ରେ ଆପଣମାନଙ୍କୁ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ତ ଯଦି ଆପଣମାନେ ଚାହୁଁଛନ୍ତି ନିଜ ସ୍କିନ୍କୁ ଲାଇଟନିଂ ବନେଇବା ପାଇଁ, ମାନେ ଫେସ୍ର କଲର୍, ବଡିର କଲର୍, ସବୁ ଜିନିଷର କଲର୍ ସେମ୍ କରିବା ଚାହୁଁଛନ୍ତି, ତ ଆପଣମାନେ ମଧ୍ୟ ଏଇ ରେମେଡିକୁ ଆଜି ହିଁ ବନେଇକି ଟ୍ରାଏ କରନ୍ତୁ ଆଣ୍ଡ ୟୁଜ୍ କରନ୍ତୁ। କେମିତି କ'ଣ ବେନିଫିଟ୍ସ ମିଳିଲା ଆପଣ ନିଜେ ଦେଖିବେ। ସେ ରିଜଲ୍ଟ ଦେଖିବା ପରେ ଆପଣ ସବୁ ରେମେଡି ହିଁ ମୋର ଟ୍ରାଏ କରିବେ ଆଣ୍ଡ ଏଇ ରେମେଡି ଆପଣଙ୍କ ଫେଭରେଟ୍ ହେବାକୁ ଯାଉଛି, କାହିଁକି ନା ଏତେ ବଢ଼ିଆ ରେମେଡି ଏଇଟା। ୟୁଜ୍ କରିବା ପରେ ହିଁ ଆପଣମାନେ ବୁଝିପାରିବେ ଏହାର ବେନିଫିଟ୍ସ କ'ଣ ରହିବ, ସ୍କିନ୍ କେତେ ଗ୍ଲୋଇଂ କରିବ ଆଣ୍ଡ ସ୍କିନ୍ କେତେ ଲାଇଟନିଂ କରିବ। ଯେଉଁମାନଙ୍କ ସ୍କିନ୍ରେ ବ୍ଲାକ୍ ହେଡ୍ସ ଅଛି, ସେସବୁ ମଧ୍ୟ ରିମୁଭ୍ ହେବ। ଆଉ ଯେଉଁମାନଙ୍କ ସ୍କିନ୍ରେ ପିମ୍ପଲ୍ସ ଅଛି, ସେମାନେ ଟିକେ ହାଲକା ହାତରେ ମସାଜ କରିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ବଟ୍ ସେମାନେ କୌଣସି ସ୍କ୍ରବ୍ କରିବେନି, ଖାଲି ଜଷ୍ଟ ଆପ୍ଲାଏ କରିକି ୱାଶ୍ ଆଉଟ୍ କରିନେବେ। ଆଉ ଯେଉଁମାନଙ୍କ ସ୍କିନ୍ ବହୁତ ଅଧିକ ଡ୍ରାଏ ଅଛି, ସେମାନେ ତ ମଷ୍ଟ ୟୁଜ୍ କରନ୍ତୁ ଏଇ ରେମେଡିକୁ। ଡ୍ରାଏ ସ୍କିନ୍ ଲୋକ ପାଇଁ ଏଇଟା ବହୁତ ବଢ଼ିଆ ରେମେଡି। ସେମାନଙ୍କ ସ୍କିନ୍ ପୁରା ମାନେ ସଫ୍ଟ ସପଲ କରିଦେବ, ଯାହାଫଳରେ ଆପଣଙ୍କ ସ୍କିନ୍ ପୁରା ବେବି ସଫ୍ଟ ହେବ। ତ ଆପଣ ସମସ୍ତେ ହିଁ ଏଇ ରେମେଡି ବନେଇକି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ କେତେ ଗ୍ଲୋଇଂ କରିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ବି ଭଲ ଲାଗେ, ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଉ ଅଧିକ ଅଧିକ ସେୟାର କରିବେ। ଭିଡ଼ିଓଟି ଆପଣମାନେ ସମସ୍ତଙ୍କୁ କେମିତି ଲାଗେ, ତଳେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏଇଟା ମଧ୍ୟ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ମୋ ସହିତ ଆପଣମାନେ ଆହୁରି ଅଧିକ କଥା ହେବେ ମୋତେ ଫେସବୁକ୍ ପେଜ୍ରେ ଜ୍ୟୋତି ଜୋତ୍ସ୍ନା ସର୍ଚ୍ଚ କରିକି ଫଲୋ କରନ୍ତୁ। ତା ସହିତ ମୋତେ ଆପଣମାନେ ଇନଷ୍ଟାଗ୍ରାମରେ ଜ୍ୟୋତ୍ସ୍ନା ରାଓ ନାଁରେ ସର୍ଚ୍ଚ କରିକି ଫଲୋ କରିପାରିବେ। ସେଇଠି ମଧ୍ୟ ଆପଣମାନଙ୍କ ଯାହା ବି କ୍ୱେଶ୍ଚନ୍ କ୍ୱେରି ଅଛି, ମୋତେ ପଚାରି ପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।